କରୋନା ମହାମାରୀ ଭିତରେ ପୁଣି ହସିବେ ଲୋକେ, ପୁଣି ଲାଗିବ କମେଡିର ତଡ଼କା। ଖୁବ୍ ଶୀଘ୍ର ଟିଭି ପରଦାକୁ ଫେରିବେ କମେଡି କିଙ୍ଗ କପିଲ ଶର୍ମା। ନୂଆ ସିଜିନ୍ ସହ କପିଲ ଶର୍ମା ଶୋ ରିଟର୍ଣ୍ଣ କରିବ। ଟେଲି ଚକ୍କରର ରିପୋର୍ଟ ମୁତାବକ, ଦ କପିଲ ଶର୍ମା ଶୋ ପୁଣି ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ପ୍ରସ୍ତୁତ ହୋଇସାରିଛି। ଚଳିତ ଥର ଶୋକୁ ନୂଆ ଫର୍ମାଟ ଏବଂ ନୂଆ ଟିମ୍ ସହ ଲଞ୍ଚ କରାଯିବ। ଆସନ୍ତା ଜୁଲାଇ 21ରୁ ଏହି ଶୋ ପୁଣି ଥରେ ଟିଭି ପରଦାକୁ ଫେରିବ। ରିପୋର୍ଟ ମୁତାବକ, କପିଲ ଶର୍ମା ଗତ ମେ 25 ତାରିଖରୁ ତାଙ୍କ ଟିମ୍ ସହ ସୁଟିଂ ଆରମ୍ଭ କରିସାରିଛନ୍ତି। ଚଳିତ ସିଜିନରେ ଅଧିକ କଳାକାର ଏବଂ ଲେଖକଙ୍କୁ ସୁଯୋଗ ଦିଆଯିବ। ତେବେ କପିଳଙ୍କ ଏହି ଶୋରେ ପୂର୍ବପରି ଭାରତୀ ସିଂ, କିକୁ ଶାରଦା, ସୁମନା ଚକ୍ରବର୍ତ୍ତୀ, ଚନ୍ଦନ ପ୍ରଭାକର ଏବଂ କୃଷ୍ଣ ଅଭିଷେକ ରହିବେ। ସୂଚନା ଅନୁଯାୟୀ, ଦ୍ୱିତୀୟ ଥର ବାପା ହେବା ପରେ କିଛି ଦିନ ପାଇଁ କପିଳ ଶୋରୁ ବ୍ରେକ୍ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ନିଜ ପରିବାର ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲେ। ଏହି କାରଣ ଯୋଗୁଁ ତାଙ୍କ ଶୋକୁ ଅଫ୍ ଏୟାର କରାଯାଇଥିଲା। Bureau report, News 11 Odisha.